ଗୁଲୁଆ ଓ ଅଭିନେତ୍ରୀ ବର୍ଷାଙ୍କ ଦାମ୍ପତ୍ୟ ଜୀବନକୁ ନେଇକି ଦିନକୁ ଦିନ ନୂଆ ମୋଡ଼ ଆସୁଛି। ବର୍ଷାଙ୍କ ସହଯୋଗୀ ମୁହଁ ଖୋଲୁଛନ୍ତି, ଅନ୍ୟପଟେ ଗୁଲୁଆଙ୍କ ସହଯୋଗୀ ମଧ୍ୟ ମୁହଁ ଖୋଲିଛନ୍ତି। ପ୍ରକୃତରେ ବର୍ଷା ଓ ଗୁଲୁଆଙ୍କ ଦାମ୍ପତ୍ୟ ଜୀବନ କେମିତି ଥିଲା, ବିବାହ ପରେ କେମିତି ଅନ୍ୟ ଯୁବତୀଙ୍କ ସହ ଗୁଲୁଆ ସମ୍ପର୍କ ରଖିଥିଲେ, ସେ ନେଇ ବର୍ଷାଙ୍କ ସାଙ୍ଗ କାଜଲ ଅଛନ୍ତି, ଆମେ ଅଧିକ ଆଲୋଚନା କରିବା। କାଜଲ, ବର୍ଷା ଗୁଲୁଆ ଯୋଡ଼ି ସମସ୍ତେ ଦେଖୁଥିଲେ, ଅନ୍ୟମାନଙ୍କୁ ହସାଉଥିଲେ, ଆଜି ବର୍ଷାଙ୍କ ଆଖିରେ ଲୁହ। ଇଏ ସନ୍ଦେହ ଟଙ୍କା କେମିତି ସମ୍ପର୍କ ଭାଙ୍ଗିଦେବ ଏବଂ ଆପଣ କେମିତି ଜାଣିଛନ୍ତି ଏ ଘଟଣାକୁ?
ମୁଁ ତ ଆଜ୍ଞା ବହୁତ ଦିନରୁ ବର୍ଷା ମ୍ୟାଡ଼ାମଙ୍କ ସହିତ ଆପଣ ତ ଚିହ୍ନିଛି, ମୁଁ ଜାଣିଛି ପର୍ସନାଲି ତାଙ୍କୁ, ବହୁତ ହି ଭଲ ଫ୍ରେଣ୍ଡ ମୋ ସେ। ହଁ, ତ ଏବେ ସବୁ ଆମେ ଜାଣିଥିଲୁ କି ସେ ଯେଉଁ ଝଗଡ଼ାଝାଟି ହେଇଥିଲା ତାଙ୍କର, ଯେଉଁ ଫାଷ୍ଟ ଯେତେବେଳେ ମ୍ୟାରେଜ୍ ପରେ ତ ସେମାନେ ଅଲଗା ହେଇଥିଲେ। ହଁ, ବର୍ଷା ଚାହୁଁନଥିଲା କି ଆସିବା ପାଇଁକା, ଯେହେତୁ ଗୁଲୁଆ ତାଙ୍କୁ ଫୋର୍ସ କରିକି ବିଦା କରାହେଇଥିଲା ଘରୁ ସେମାନେ କରିକି, ତ ଏସବୁ ଜିନିଷ।
ମ୍ୟାଡ଼ାମ୍, ଇଏ ସମାଧାନର ବାଟ କ'ଣ? କାହିଁକିନା ଉଭୟଙ୍କର ମନ ଭାଙ୍ଗି ଯାଇଛି, ମନ ଅଲଗା, କିନ୍ତୁ କେହି ଚାହୁଁନାହାନ୍ତି। ସ୍ଥାୟୀ ସମାଧାନ କ'ଣ ବାହାରିବ?
ଦେଖନ୍ତୁ, ଏବେ ତ ଆଉ ସମାଧାନର କିଛି ବାଟ ହିଁ ନାହିଁ, କାହିଁକିନା ଯେତିକି ଟାଇମ୍ ଦେବା କଥା ବର୍ଷା ତାକୁ ଟାଇମ୍ ଅଲରେଡ଼ି ଦେଇଥିଲେ। ଠିକ୍ ଅଛି, ଯେହେତୁ ଟାଇମିଂ ଦେଇଥିଲେ କି ଗୋଟେ 2 ମାସ ଭିତରେ ଏ ମ୍ୟାଟରଟା ସର୍ଟ ଆଉଟ୍ ହେଇଯାଉ, ତ ଆମେ ଆରାମସେ ଭଲରେ ରହିବୁ, ତ ସେଇଟା ତ ସେମାନେ କରିଲେନି। ତାପରେ ଧୀରେ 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 ଏମାନେ ସବୁ ବାହାରିଲା ଏଇସବୁ କାହା ସହିତ ଆଫେୟାର କରିବା ଆଉ ଗୋଟେ ଝିଅକୁ ଚିଟ୍ କରିବା। ସେଇଟା ସବୁଠୁ ବଡ଼ ହେଉଛି କ'ଣ କହିଲେ, ମାନେ ବେକାର କାମ, ଯେଉଁଟାକି ଗୋଟେ ଝିଅ ତମ ସହିତ ଲୟାଲ ହେଇକି ତମକୁ ଏତେ ତମ ମାନେ ଭାବିକି ତମ ହାତ ଧରିକି ଆସିଛନ୍ତି, ବଟ୍ ତମେ ତାଙ୍କୁ ଚିଟ୍ କରିକି ଅଲଗା ଝିଅମାନଙ୍କ ପାଇଁକା ତାକୁ ଆଜି ବିଚ୍ ରାସ୍ତାରେ ବି ଛାଡ଼ି ଦେଇଛ।
ଆଜ୍ଞା,
ତ ସେଇ ଜିନିଷଟା ମୁଁ ତ ଘୋର ନିନ୍ଦା କରୁଛି।
ଯେ କଥା ହେଉଛି ବର୍ଷା ଓଟିଭି କ୍ୟାମେରା ସାମ୍ନାରେ ଯେଉଁ କଥା କହିଲେ, ତାଙ୍କୁ ମାଡ଼ ମାରିବା ଘଟଣା, ଗୁଲୁଆଙ୍କର ଅନ୍ୟ ଯୁବତୀଙ୍କ ସହ ସମ୍ପର୍କ ରଖିବା ଘଟଣା, ଏ ଘଟଣା କେତେ ବର୍ଷା ଆପଣଙ୍କ ସହ ଆଲୋଚନା କରୁଛନ୍ତି, ସେୟାର କରୁଛନ୍ତି ସାଙ୍ଗ ହିସାବରେ?
ହଁ, ଏଇଟା ସବୁ ମୁଁ ଜିନିଷ ଜାଣିଛି। ଯେତେବେଳେ ଯେଉଁ ସେ ହୁଏ, ଯେତେବେଳେ କାନ୍ଦେ କି କ'ଣ କରେ, ଏଇଟା ମୁଁ ସବୁ ଜିନିଷ ଜାଣିଥିଲି। କିନ୍ତୁ ଏମିତି ନୁହଁ ଯେ ସେ କହିଥିଲା। କାନ୍ଦିଲେ ଗୋଟେ ଜିନିଷ, ଗୋଟେ ଝିଅ ଯଦି ଭିତରୁ ୱିକ୍ ଥିବ ନା, ସେ କଥା କହିଲେ ବି ତାର ଭିତରେ ବାହାରେ। କିନ୍ତୁ ସେ ବହୁତ ହି ଷ୍ଟ୍ରଙ୍ଗ, ଏଇସବୁ ଜିନିଷ ଡିସ୍କସନ୍ କରେନି। ମୁଁ ଫ୍ୟାମିଲି ଥ୍ରୁ ତାଙ୍କୁ ଜାଣିଛି ଏଇସବୁ ଜିନିଷ।
ଓଟିଭି ଇତି ହେଲା ପରେ ମୁହଁ ଖୋଲିଲେ ସୋସିଆଲ ମିଡ଼ିଆ, କ'ଣ ହେଲା ଘଟଣା, କାହିଁକି ସୋସିଆଲ ମିଡ଼ିଆକୁ ଆସିଲେ?
ଏକ୍ଜାକ୍ଟଲି। ନାଇଁ, ଗୋଟେ ଜିନିଷ ମୁଁ ସୋସିଆଲ ମିଡ଼ିଆରୁ ବହୁତ ସାରା ଜିନିଷ ଦେଖିଲି। ଯେତେବେଳେ ସୋସିଆଲ ମିଡ଼ିଆରୁ ଦେଖିଲି କି ଏଇସବୁ ଜିନିଷ ହେଉଛି, ହଁ, ତ ସେଇ ଜିନିଷ ଉପରେ ମୁଁ ଡିସ୍କସ୍ କଲି କି କ'ଣ ପାଇଁକା ଜିନିଷ ସବୁ ହେଇଛି, ଯାହା ବି ଅଛି ସେଇ ଜିନିଷ ସବୁ କଥା ହେଇଛି।
8 ମାସର ରିଲେସନସିପ୍, ପ୍ରେମ ବିବାହ, ଏବେ ଫାଟ। 8 ମାସର ରିଲେସନସିପ୍ କ'ଣ 8 ବର୍ଷ ରିଲେସନସିପ୍ଟା କ'ଣ 8 ମାସ ଶେଷ ହେଇଯିବ?
ଶୁଣନ୍ତୁ, ଗୋଟେ ଜିନିଷ ହେଉଛି ଡିପେଣ୍ଡ ଦୁଇ ଜଣଙ୍କ ଉପରେ, ଠିକ୍ ଅଛି। ଗୋଟେ ଜଣେ ଯଦି ମୁଁ ଯଦି ଜଣକୁ ମ୍ୟାରେଜ୍ କରୁଛି, ଯଦି ମୁଁ ଏଫର୍ଟ ଲଗାଉଛି, ସିଏ ଏଫର୍ଟ ଲଗାଉନି, ତ ସେଇଟା ରିଲେସନ୍ କିଛି ରହିବନି ନା।
କିନ୍ତୁ ଅନ୍ୟ ଯୁବତୀଙ୍କ ସହ ସମ୍ପର୍କ ରଖିବା କ'ଣ ସ୍ତ୍ରୀ ଥାଉ ଥାଉ ଠିକ୍ କଲେ ଗୁଲୁଆ?
ଏଇଟା ତ ବହୁତ ହି ମାନେ ଘୋର ନିନ୍ଦା କରିବା କଥା। ଆଜିକାଲି ଜେନେରେସନରେ ମୁଁ ଦେଖୁଛି, ମାନେ ପୁଅମାନେ ଯେତେବେଳେ ଭଲ ପାଉଛନ୍ତି ୟା ମ୍ୟାରେଜ୍ କରୁଛନ୍ତି, ସେତେବେଳେ ତାଙ୍କୁ ଝିଅ ବହୁତ ଭଲ ଲାଗୁଛନ୍ତି। 2 ମାସ ଗଲା ପରେ ତାଙ୍କୁ ସେ ଝିଅ ଭଲ ଅସୁନ୍ଦର ଦେଖାଯାଉଛି, ଅଲଗା ଝିଅମାନେ ତାଙ୍କୁ ସୁନ୍ଦର ଦେଖାଯାଉଛନ୍ତି। ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ତ ବହୁତ ଚାଲିଛି ଆଜିକାଲି ଦୁନିଆରେ। ମ୍ୟାରେଡ୍ ପର୍ସନ୍ ଯେଉଁମାନେ ଅଛନ୍ତି, ସେମାନେ ବି ଘରେ ସ୍ତ୍ରୀ ଥାଉ ଥାଉ ସେମାନେ ଅଲଗା ସହିତ ବି ଆଫେୟାର କରୁଛନ୍ତି।
ତ କଥା ହେଉଛି ମ୍ୟାଡ଼ାମ୍, ବର୍ଷା ଯେଉଁ ସବୁ ଅଭିଯୋଗ ଆଣିଛନ୍ତି, ଅଭିଯୋଗର କେଉଁଠି ନା କେଉଁଠି ସତ୍ୟାସତ୍ୟ ଅଛି। ଗୁଲୁଆ ବି ନିଜେ ଲାଇଭ୍ରେ ମାନିଛନ୍ତି ସେ ଅନ୍ୟ ଯୁବତୀଙ୍କ ସହ ସମ୍ପର୍କ ରଖିଛନ୍ତି। କାଷ୍ଟିଂ କାଉଚ୍ କଥାଟି ପ୍ରଶ୍ନ ଉଠୁଛି ଯେ ଆମେ ଅଲିଉଡ଼ ବଲିଉଡ଼ରେ କାଷ୍ଟିଂ କାଉଚ୍ର ଖବର ବହୁତ ଅଛି, କିନ୍ତୁ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ କରିବା ପାଇଁ 5-6 ମିନିଟ୍ 10 ମିନିଟ୍ର ୟୁଟ୍ୟୁବ୍ ଭିଡ଼ିଓ କରିବା ପାଇଁ କ'ଣ ଏବେ ବି କମ୍ପ୍ରମାଇଜ୍ କଥା ସାମ୍ନାକୁ ଆସୁଛି? ଇଏ କ'ଣ ସତ୍ୟାସତ୍ୟ ଅଛି?
ଏଇଟା ବହୁତ ହି ସତ କଥା। ଏ ୟୁଟ୍ୟୁବ୍ ହଉ କି ଆପଣଙ୍କର କାଷ୍ଟିଂ ଆଉ ଯେଉଁ କହିଲେ ବା ମୁଭି ଲାଇନ୍ ହଉ, ଯେଉଁଟା ହଉ, କାହିଁକିନା ମୁଁ ବି ସେଥିରେ ଶିକାର ଥିଲି।
କ'ଣ
ଜଣେ ମୋତେ ଯେତେବେଳେ ଫାଷ୍ଟ ମୁଁ ଏଣ୍ଟ୍ରି କରିଥିଲି ଫିଲ୍ମ ଲାଇନ୍କୁ, ମୋତେ ସେତେବେଳେ ବି କୁହାହେଇଥିଲା କିଛି ତମକୁ କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ତ ମୁଁ ସେଇଟାକୁ କଲିନି କି ମୋତେ କମ୍ପ୍ରମାଇଜ୍ କରିବାର ନାହିଁ, ମୋ ଲାଇଫ୍ ଯେମିତି ବନେଇବାର ଥିବ ମୋତେ ସେମିତି ବନେଇବାର ଅଛି। ମୋତେ ଏଇସବୁ ଜିନିଷ ସାକ୍ରିଫାଇସ୍ କରିକି ମୋତେ ଆଗକୁ ବଢ଼ିବାର ନାହିଁ।
ଏଇଟା ଫିଲ୍ମ ୟୁଟ୍ୟୁବ୍ ଭିଡ଼ିଓ ପାଇଁ ବି ଏବେ ଯୁବତୀ ସବୁ ଉପରେ।
ୟୁଟ୍ୟୁବ୍ ସବୁ ଆପଣ ଯେଉଁ କ୍ଷେତ୍ରରେ କରନ୍ତୁ, କିଛିଟା ଉପରକୁ ଯଦି ଆପଣଙ୍କୁ ଯିବାକୁ ଚାହିଁବେ, କିଛିଟା ଆପଣଙ୍କୁ ଦେବାକୁ ପଡ଼ିବ।
ଗୁଲୁଆଙ୍କ ସ୍ଥିତିକୁ ଯଦି କହିବା, ଯେତେବେଳେ କ୍ୟାରିୟର ଆରମ୍ଭ କରିଥିଲେ ସେ ଜିରୋରୁ ହିରୋ ହେଇଛନ୍ତି ଏବଂ ତାଙ୍କ ପଛରେ ବର୍ଷା କୁହନ୍ତୁ ତାଙ୍କର ହାତ ଅଛି। ସୋସିଆଲ ମିଡ଼ିଆ ଗୁଲୁଆ ବି ଅନେକ କଥା କହିଛନ୍ତି ଯେ ପ୍ରକୃତରେ ଜିରୋରୁ ହିରୋ ହେଇଥିବା ଲୋକଟି ଜିରୋ କେମିତି ଭୁଲିଗଲା ଉପରକୁ ଗଲା ପରେ?
ଆଜିକାଲି ଦୁନିଆରେ ତ ସେଇଟା ଚାଲିଛି ନା। ଯେତେବେଳେ ଆମେ ଗୋଟେ ଜିନିଷ ଯାଉଛନ୍ତି, କଦଳୀ ଖାଇଲା ପରେ ଫାଷ୍ଟ କଦଳୀକୁ ଆମେ ଧରୁଛନ୍ତି, ଯେଉଁଟା ବି ଯୋଉଟା ତାର ଚୋପାଟାକୁ ଆମେ ଫୋପାଡ଼ି ଦେଉଛନ୍ତି, ମେନ୍ ଜିନିଷଟା କିନ୍ତୁ ଚୋପାଟା। ତ ସେଇଟା ହେଉଛି କଥା। ଯଦି ଆମେ ଜିରୋରୁ ହିରୋ ହେଇଛନ୍ତି, ଆମେ ସବୁ ଉପରକୁ ଯିବା ନା, ଆମ ତଳ ଜିନିଷ କାହିଁ ମନେ ପକେଇବା?
ଟଙ୍କା ପଇସା କଥା ଠିକ୍ ଯେଉଁ ବିବାଦକୁ ନେଇ
ପଇସା, ହଁ, ପଇସା ବଗେରା ଯାହା ନେଇଛନ୍ତି ତାଙ୍କ ବାପା, ଯାହା ବର୍ଷାର ବର୍ଷା ବାପା ଯାହା ଜମିବାଡ଼ି ତାଙ୍କ ନାଁରେ ସବୁ କରିଥିଲା, ଏଇଟା ସବୁ ଠିକ୍ କଥା।
ଜମି ବାଡ଼ି ବର୍ଷାଙ୍କ ତାଙ୍କର ସୁନ୍ଦରତାକୁ ନେଇକି ଗୁଲୁଆ ଶେଷରେ ପ୍ରଶ୍ନ କଲେ।
ଏଇଟା ତ ଗୋଟେ ଯେଉଁ କ'ଣ କହିଲି, ମାନେ ମୁଁ କହିବାକୁ ଚାହିଁବି, ସେ ଯେଉଁ ଲୋକ ଯିଏ କହିଲା କି ବର୍ଷାର ସୁନ୍ଦରଟାକୁ ନେଇକି ତାକୁ କହିଛି, ସେଇଟା ହେଉଛି ଗୋଟେ ଇଡ଼ିଏଟ୍ ଆକ୍ଚୁଆଲି।
ଗୁଲୁଆ
ହଁ, ଏକ୍ଜାକ୍ଟଲି, ଗୋଟେ କହିବା କଥା ନୁହଁ। ଗୋଟେ ଝିଅର ସୁନ୍ଦର ହେଉଛି ତାର ମନ, ଠିକ୍ ଅଛି, ବ୍ୟବହାର। ଆଉ ଯଦି ଆମେ ତାକୁ ନେଇକି କହିବା କି ତୋ ଫେସ୍ ସୁନ୍ଦର ନୁହଁ, ତ ସେଇଟା ହେଉଛି କ'ଣ କହିଲେ, ତାଙ୍କ ଭଉଣୀ ବି ଥିବେ, ତାଙ୍କ ମା ବି ଥିବେ, ତାଙ୍କର ବନ୍ଧୁବାନ୍ଧବ ବି ଥିବେ, ତ ସେମାନେ ଯଦି ସୁନ୍ଦର ଲାଗିଲେ, ଇଏ କେମିତି ଅସୁନ୍ଦର ତାକୁ ଲାଗିଲା? ସୁନ୍ଦର ଲାଗିଥିଲା ବୋଲି ତ ଆଜି ମ୍ୟାରେଜ୍ କରିକି ନେଇଥିଲା ନା, ମ୍ୟାରେଜ୍ ପରେ ଅସୁନ୍ଦର ତାକୁ କେମିତି ଲାଗିଲା?
ତାକୁ ଟଙ୍କା ପାଇଁ ମ୍ୟାରେଜ କରିଥିଲେ ନା କ'ଣ ଲାଗୁଛି?
ହଁ, ବର୍ଷା ଯେହେତୁ ବଡ଼ କ୍ରିଏଟର ଥିଲା ଗୋଟେ, ତ ପଇସା ବି ଥିଲା, ତ ଇଏ ତାଙ୍କ ଥ୍ରୁରୁ ଯେହେତୁ ଉପରକୁ ଉଠିଲେ, ତ ସେଥିପାଇଁ ତାଙ୍କୁ ମ୍ୟାରେଜ୍ କଲେ, ଭାବିଲେ ମୁଁ ଉଠିବି।
ପଇସା ବି ଥିଲା।
ତାପରେ ଧୀରେ ଧୀରେ ତାଙ୍କୁ ରିଅଲାଇଜ୍ ହେଲା କି ସିଏ ସୁନ୍ଦର ନୁହଁ। ନିଜ କାମ ସରିଲା ପରେ ସମସ୍ତଙ୍କୁ ମନେ ପଡ଼େ ନା, କାହିଁ ମୋ ସ୍ତ୍ରୀ ସୁନ୍ଦର ନୁହଁ, ଅଲଗା ସ୍ତ୍ରୀ ମାନେ ସୁନ୍ଦର ବହୁତ।
ଫାଇନାଲ କ'ଣ ହବ? ବର୍ଷା ଗୁଲୁଆ ମିଶିବେ ନା ଅଲଗା ହେଇଯିବେ?
ନାଇଁ, ଏଇଟା ତ ମୁଁ କହିବି କେବେ ମିଶିବେନି। ଆପଣ ବର୍ଷା ଅନୁଭବ କେସ୍ ଦେଖିଥିବେ, ବହୁତ ସାରା କେସ୍ ଦେଖିଥିବେ। ଯଦି ଏତେ ବଡ଼ କଣ୍ଟ୍ରୋଭର୍ସି ହେଉଛି ସୋସିଆଲ ମିଡ଼ିଆରେ, ଲୋକମାନେ ସମସ୍ତେ ଜାଣିସାରିଲେଣି, ଏମାନେ କେବେ ଦୁଇ ଜଣ ଯାକ ଏକାଠି ରହିଲେ ବି ଦୁଇ ଜଣଙ୍କ ମନ କେବେ ମ୍ୟାଚ୍ ହେବନି। ତ ସେଥିପାଇଁ ଦୁଇ ଜଣଙ୍କୁ ଅଲଗା ହେବା ନିହାତି ଦରକାର। ତାଙ୍କ ନିଜ ବାଟରେ ନିଜେ ଆଗକୁ ବଢ଼ନ୍ତୁ।
ବର୍ଷା ବି ଚାହୁଁଛନ୍ତି।
ଏକ୍ଜାକ୍ଟଲି, ବର୍ଷା 7 ମାସ 8 ମାସ ୱେଟ୍ କଲା ପରେ ବି ସେ ଏଇଟା କରିଥିଲା। ତ ସେଥିପାଇଁ ଏବେ ସେ ଗୋଟେ କାମ କଲେ ବେଟର୍ ହେବ କି ତାର ଯାହା ଆଲିମନି ଅଛି ତାକୁ ଫେରାନ୍ତୁ, ଯାହା ତାଙ୍କର ଜିନିଷପତ୍ର ଦିଆହେଇଥିଲା ତାକୁ ଫେରେଇ ଦିଅନ୍ତୁ, ନିଜ ଆଗକୁ ନିଜେ ବଢ଼ନ୍ତୁ।
3 ଦିନ ପୂର୍ବରୁ ଯେଉଁଠି କଣ୍ଟ୍ରୋଭର୍ସି ଆରମ୍ଭ ହେଲା, ଗୁଲୁଆ ଗୋଟେ ସୋସିଆଲ ମିଡ଼ିଆରେ କହିଲେ ଯେ ଧମକ ଦିଆଯାଉଛି ବୋଲି। ଏ ଧମକଟା ସୋସିଆଲ ମିଡ଼ିଆରେ କାହିଁକି କୁହାଗଲା? ଯେଉଁ ଧମକ ଦେଉଛନ୍ତି ସେ ଥାନାକୁ ଯାଇପାରିଥାନ୍ତା ନା।
ଏକ୍ଜାକ୍ଟଲି ସେଇ ଜିନିଷ। ଗୋଟେ ଲୋକ ଯଦି ତାକୁ ଧମକ ଦିଆଯିବ, ସିଏ ପୋଲିସ ଷ୍ଟେସନ ଯିବ, ଯାଇକି ସେ ଏଫଆଇଆର କରିବ କି କ'ଣ କରିବ। ସୋସିଆଲ ମିଡ଼ିଆରେ ଲୋକମାନଙ୍କୁ ଭୁଆଁ ବୁଲେଇଲେ କ'ଣଟା ହେବ? ଏଇଟାକୁ ଆଜିକାଲି ଲୋକମାନେ କ'ଣ ବୁଦ୍ଧୁ ଅଛନ୍ତି କି? ଜଣା ନାହିଁ ତାଙ୍କୁ କି କିଏ ସତ କଥା କହୁଛି, କିଏ ମିଛ କଥା କହୁଛି?
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ବର୍ଷାଙ୍କ ଅତି ଘନିଷ୍ଠ ବନ୍ଧୁ କାଜଲଙ୍କଠୁ କେଉଁଭଳି ଭାବରେ ତାଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦିଆଯାଉଥିଲା ଏବଂ ଏ ଘଟଣା ଦୀର୍ଘଦିନ ହେବ ଘଟିଥିଲା, କିନ୍ତୁ ବର୍ଷାକୁ ଚାପିକି ରଖିଥିଲା। ଏବଂ ବଡ଼ କଥା ହେଉଛି ପ୍ରକୃତରେ ବର୍ଷା ଏବଂ ଗୁଲୁଆଙ୍କ ଯୋଡ଼ିର ଭବିଷ୍ୟତ କ'ଣ ହେବ ତାକୁ ନେଇ ଅପେକ୍ଷା କରିଛନ୍ତି ଅନେକ ଦର୍ଶକ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ନାୟକ।